Hello friends, welcome to another vlog of the Mad Odia Vlogger. So ଏବେ ଆମେ ଅଛୁ ଟ୍ରେନ୍ରେ, ଯାଉଛୁ ମାତା ବୈଷ୍ଣୋ ଦେବୀଙ୍କ ଦର୍ଶନ ପାଇଁ। କାଲି ସକାଳ 8ଟା ବେଳକୁ ପହଞ୍ଚିବୁ। ଆଜିର ଦିନଟା ଯେମିତି ପ୍ଲାନ୍ କରିଥିଲୁ ସେମିତି ବିଲକୁଲ ବି ଗଲାନି ଆଜି, ବଟ୍ ଆଜିର ଦିନଟା ବହୁତ ଭଲସେ ଗଲା। ଆଜି ଆମେ ପ୍ଲାନ୍ କରିଥିଲୁ ଟିକେ ଦିଲ୍ଲୀ ବୁଲିବୁ, ସାଇଟ୍ ସିଇଂ କରିବୁ ବଗେରା ବଗେରା। ବଟ୍ ଆଜି ସକାଳୁ ଫାର୍ଷ୍ଟ ଆଗ DJIର କ୍ୟାମେରା ଏକ୍ସଚେଞ୍ଜ କରିବାର ଥିଲା, ରିପ୍ଲେସ୍ କରିବାର ଥିଲା ଯାହା ବି। ମୁଁ ଯାଇକି ଯେତେବେଳେ ଦେଲି ତାଙ୍କୁ, ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ଜଲ୍ଦି ମିଳିଯିବ ମୋତେ କ୍ୟାମେରାଟା। ସେ ପୁରୁଣାଟା ନେଇଗଲେ ଯେଉଁଟା ଖରାପ ଥିଲା, ଗୋଟେ ନୂଆ ପିସ୍ ହିଁ ପୁରା ଦେଇଦେଲେ, ଅନପ୍ୟାକ୍ଡ ବାଲା, ମାନେ ପୁରା ସିଲ୍ଡ ପ୍ୟାକ୍ ବାଲା। ଆଣ୍ଡ ତା ସାଙ୍ଗରେ ତାପରେ ଗଲୁ ଟାଟୁ କରିବା ପାଇଁ। ସମସ୍ତେ ଟାଟୁ କରିଛୁ, ମୁଁ ବି ଗୋଟେ ଟାଟୁ କରିଛି, ଅସିତ ଗୋଟେ ଟାଟୁ କରିଛି, ମାମା ବି ଗୋଟେ ଟାଟୁ କରିଛି। ଟାଟୁ ବି ଆପଣଙ୍କୁ ଦେଖେଇବୁ। ସୋ ସେଇଟା ବି ବହୁତ ବଢ଼ିଆ ସେ ହେଲା, ବହୁତ ବଢ଼ିଆ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରେ ହେଇଗଲା। ତ ଓଭରାଲି ଆଜିର ଡେ ଯେମିତି ଆମେ ପ୍ଲାନ୍ କରୁ ସେମିତି ତ ଗଲାନି, ବଟ୍ ବହୁତ ଭଲସେ ଗଲା। ଆଣ୍ଡ ୟାର ଯେଉଁ ଆଜିର ଭିଡ଼ିଓଟା ଆମେ ଚେଷ୍ଟା କରୁଛୁ ଆଜି ରାତିରେ ହିଁ ଏଡ଼ିଟ୍ କରିକି ପକେଇ ଦେବା ପାଇଁ। ଟ୍ରେନ୍ରେ ଥିଲେ ବି ଆମେ ବସିକି ପ୍ଲାନ୍ କରୁଛୁ କି ଏଇ ଭିଡ଼ିଓଟା ଆମେ ଟ୍ରେନ୍ରେ ହିଁ ଏଡ଼ିଟ୍ କରିବୁ, ଆଉ ଯଦି ପସିବଲ୍ ହେଲା ଅପଲୋଡ଼ ବି କରିଦେବୁ। ଯେମିତି କାଲିର ଭିଡ଼ିଓଟା ବି ଆମେ କାଲି ରାତି 4ଟା ଯାଏଁ ବସିକି ଏଡ଼ିଟ୍ କରିକି ଅପଲୋଡ଼ କରୁଛୁ। ତ ଏତେ ପରିଶ୍ରମ କରୁଛୁ ଆପଣମାନଙ୍କୁ ବ୍ଲଗ୍ ଦେଖାଇବା ପାଇଁ, ତ ପ୍ଲିଜ୍ ଏକ ଲାଇକ୍ ତ बनता ही है। ତ ପ୍ଲିଜ୍ ଲାଇକ୍ କରନ୍ତୁ ଆମ ଭିଡ଼ିଓସ୍କୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ସୋ ଆଜିର ଦିନଟା ବହୁତ ଭଲସେ ଯାଇଛି। ତ ଚାଲନ୍ତୁ ଦେଖେଇବା ଆପଣମାନଙ୍କୁ କି ଆଜି ଦିନ ସାରା ଆମେ କ'ଣ କ'ଣ କଲୁ ଆଉ କ'ଣ କ'ଣ ହେଲା। ସୋ ବାହାରିଛୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ସକାଳୁ ସକାଳୁ କେତେ ଭିଡ଼ ହେଇଗଲାଣି ଏତେ ସକାଳୁ ବି। ପହାଡ଼ଗଞ୍ଜ ତ ଏକଦମ କ୍ଲମଜି ଏରିଆ। କେତେ ଭିଡ଼ ଦେଖୁଛନ୍ତି। ଦିଲ୍ଲୀରେ ବ୍ରେକଫାଷ୍ଟ ହେଲା ବହୁତ ଫେମସ୍। ସକାଳୁ ସକାଳୁ ବ୍ରେକଫାଷ୍ଟ ଯେଉଁ ଜିନିଷ ଗୁଡ଼ା ମିଳେ ଦିଲ୍ଲୀରେ, ବହୁତ ହି ଭଲ ଲାଗେ।
ଏଇଟା ସେଇ ଗଳି ତ?
ହଁ, ୟେସ୍, ରାଇଟ୍। ଖୋଜି ଖୋଜି ମିଳିଲା ଡେଷ୍ଟିନେସନଟା। ଆଗରୁ ଯେଉଁଠି ଖାଉଥିଲୁ ଆମେ ଛୋଲେ କୁଲଚା ବହୁତ ହି ବଢ଼ିଆ କରେ ଏଇଠି। ଚାଲନ୍ତୁ ଦେଖେଇବା ଆପଣଙ୍କୁ।
एक सादा है, एक ऑयल वाला है।
क्या? एक सादा, एक ऑयल वाला। कौन सा?
ऑयल
ऑयल वाला, ऑयल वाला, ऑयल वाला।
दे रहा हूँ, लेकर।
एक
रायता दो भाई साहब। आज
कौन कौन?
क्या बात, दो ही प्लेट है? और जी, इसका अलग ही टेस्ट होता है। सबसे मेन चीज़ है कि घी तेल नहीं होता।
हाँ।
नंबर 2, मटर का अपना टेस्ट होता है।
बहुत बार खाया हूँ आपसे।
अच्छा, तभी तो आपने आके सीधा
जब भी आते हैं हम तो।
धनिया मर जाएगा
तो मार दो धनिया।
अन्नू बात।
पानी यूज कर सकते हैं? पानी यूज कर सकते
हाँ हाँ, क्यों नहीं।
हैं? एक मिनट।
ये उधर डाल देना डस्टबिन में, फिर पानी डाल।
ଛୋଲେ କୁଲଚା ଖାଇଲୁ ଆମେ, 2 ପ୍ଲେଟ୍ ଖାଇଛୁ, ଗୋଟେ ଏକ୍ସଟ୍ରା ଛୋଲେ ନେଇଛୁ ଆଉ ଗୋଟେ ପ୍ଲେଟ୍ ପାର୍ସଲ ନେଇଛୁ, ତା ସାଙ୍ଗେ 2ଟା ଦହି ନେଇଛୁ। କେତେ ଟଙ୍କା ହେଇଛି ଜାଣିନି, ଦେଖିବା କେତେ ଟଙ୍କା ହେଇଛି।
कितने बेटे?
कितना हो गया हमारा
उसका रिफार्ट का एक साथ बना दो ना इसका।
हमारा कितना हो गया?
हाँ जी, आपका 3 प्लेट और
कितना हो गया?
दो
190 और रायते दो 110।
ମୁଁ ଯାଉଛି ତାକୁ ଧରିକି ବସୁଛି। ମିଳିଗଲା ଡିଜାଇଟା, ରିପ୍ଲେସ୍ ହେଇଗଲା ଫାଇନାଲି। चलो आसिका।
सर वो
अच्छा भैया, एक चीज़ पूछना था, इसमें ये जो पॉकेट है इसमें माइक लग सकता है क्या एक्सटर्नल वाला? अच्छा, सो सर्विस सेଣ୍ଟରରୁ ବାହାରିଲି ଏବେ, ପୁରା ସିଲ୍ଡ ବାଲା ପ୍ୟାକେଟ୍ ମିଳିଯାଇଛି। ଦେଖନ୍ତୁ, ସିଲ୍ ବି ଖୋଲିନି, ପୁରା ଚେଞ୍ଜ କରିକି ଗୋଟେ ନୂଆ ଡିଜାଇ ଅସମ ପକେଟ୍ ମୋତେ ଦେଇ ଦେଇଛନ୍ତି। ସେଇଟା ଖରାପ କଲା ବୋଲି। ଯାହା ହଉ, ସର୍ଭିସ୍ ଏତେ ବଢ଼ିଆ, ଗୋଟେ ମାସ ୟୁଜ୍ କଲା ପରେ ଆଉ ଗୋଟେ ନୂଆଟେ ପାଇଲି। ସେଇଠି ଧରିକି ଛିଡ଼ା ହେଇକି ଦେଖୁଥିଲା ହେଲା। ଏଇଟା ଧରୁଥିଲୁ ହେଲା, ଉଠିଯିବ ତ ଖେଲିମଟା ଧରୁଥିଲ, ଉଠିଯିବ ତ। ଖେଲିମଟା ତ ବ୍ୟାଗରେ ପୁରେଇ ଦଉନୁ, ଟ୍ରେନରେ ଗଲେ ଖେଲିବୁ। ମୁଁ ତ ବ୍ୟାଗରେ ତ ଖେଲିମଟା ରଖିଦେବ।
ଆମେ ପହଞ୍ଚିଲୁ ପାଲିକା ବଜାର। ଡିଜେ ତ ମୋର ଠିକ୍ ହେଇଗଲା, ମାନେ ନୂଆଟେ ମିଳିଗଲା। ଅନବିଲିଭେବଲି, ମୁଁ ଭାବିନଥିଲି ଯେ ଗୋଟେ ପୁରା ନୂଆ ସେଟ୍ଟେ ଦେଇଦେବ ବୋଲି। ସେ ଗୋଟେ ନୂଆ ସେଟ୍ଟେ ପୁରା ମିଳିଗଲା। ତ ଯାହା ହଉ, ସେ ଡିଜେଟା ମୁଁ ଖୋଲିନି ଏବେ ଯାଏଁ, ତାକୁ ପରେ ଟିକେ ଆରାମସେ ବସିକି ଖୋଲିବା। ଚାଲନ୍ତୁ, ଏବେ ଆସିଛୁ ପାଲିକା ବଜାର। ଆଉ ଆମର ଗୋଟେ କଷ୍ଟମରୀ ଅଛି କି ଦିଲ୍ଲୀ ଆସୁ ମାନେ ଟାଟୁ କରିବୁ ପାଲିକା ବଜାରରେ। ତ ଦେଖିବା, ପ୍ଲାନ୍ କରିଛୁ କି ଟାଟୁ କରିବା ବୋଲି। ଏବେ ଯାଏଁ ମାନେ ସିଓର ନୁହେଁ କି ହଁ କରିବୁ କି କରିବୁନି, କିଛି ମାଇଣ୍ଡରେ ନାହିଁ କ'ଣଟା କରିବୁ। ଚାଲନ୍ତୁ ଯିବା, ଯାଇକି ଦେଖିବା। ଆଗ ଟାଟୁ ଷ୍ଟୁଡ଼ିଓକୁ ଯିବା, ଟିକେ କଥାବାର୍ତ୍ତା ହେବା, କେତେ କ'ଣ ରେଟ୍ ପଚାରିବା, ତାପରେ ଡିସାଇଡ଼୍ କରିବା କି କରିବା କି କରିବା ନାହିଁ।
କ'ଣ? मैं ये वाला शॉप सब आपका है ना? कितना शॉप है यहाँ पे?
भैया 7 है।
7 है।
ठीक है भैया, ठीक है।
ओए।
और एक दे दो, और एक। हाँ।
ହେଇଗଲା, ଭଲ ହେଇଗଲା।
आपको तो डर रहा है सोसाइटी में।
सो गाइस, हमारे साथ हैं दर्पण भैया, जो कि बहुत अच्छा टैटू बनाते हैं। भैया, आपका कहाँ पे है टैटू स्टूडियो, थोड़ा बताइए।
ये मेरा दिल्ली में है, Connaught Place, Palika Bazaar, shop number S41।
और भैया आपका फ़ोन नंबर भी बता दीजिए ताकि जो भी आएगा ना आपको कॉल करके आ सके यहाँ पे।
ओके, आप लिखो 9899996117।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆସୁଛନ୍ତି ଦିଲ୍ଲୀ ଆଉ ଆପଣ ଟାଟୁ ବନେଇବାର ଅଛି, ଆପଣ ଏଇଠି ପାଲିକା ବଜାର ଆସିପାରିବେ। ଦର୍ପଣ ଭୈୟାଙ୍କର ନମ୍ବର ଦେଇଦେବି ମୁଁ ଡେସ୍କ୍ରିପସନ୍ରେ। ଆପଣ ଏଇଠି ଆସିକି ତାଙ୍କଠୁ ଟାଟୁ ବନେଇ ପାରିବେ। ବହୁତ କମ୍ ପ୍ରାଇସ୍ରେ ଟାଟୁ ବନାଉଛନ୍ତି। ଆମେ ତ ତାଙ୍କର ବହୁତ ଆଗରୁ ତାଙ୍କ ପାଖରୁ ଟାଟୁ ବନାଉଛୁ।
ତ ଆପଣମାନେ ଯଦି ଆସୁଛନ୍ତି ଦିଲ୍ଲୀ ତାହେଲେ ଆଉ ଟାଟୁ ବନେଇବାର ଅଛି, ତାହେଲେ ସିଓର ତାଙ୍କୁ କଣ୍ଟାକ୍ଟ କରନ୍ତୁ।
आपका व्यवसाय किस पर चलता है? क्वालिटी भेजनी है।
ହଁ, ଯୋଉ ଡିନର ବି ନେବ ତାର ଗୋଟେ। ହଁ, ସେ କହିବ ହେଲା, ଦେଖିବେ କହିବ ହେଲା। ସେ ଢାଳୁଛି ନା ସେ ଦଉ ଗ୍ଲାସଟା ତାର ବୁଲେଇବ, କହିବ।
जूस पिएगा क्या?
ଆଜି ଟାଟୁ ବନେଇବା ଚକ୍କରରେ ଦିନ ସାରା କିଛି ଖିଆ ହେଇନି। ସକାଳ ଖାଲି ଯାହା ବ୍ରେକଫାଷ୍ଟ ହେଇଥିଲା ଛୋଲେ କୁଲଚା, ତାପରେ ଦ୍ୱିପହରେ ଟିକେ ମ୍ୟାଗି ଖିଆ ହେଇଥିଲା। ତ ଭୋକ ବହୁତ ଲାଗୁଛି। ଏବେ ମିଳିଲା ଗୋଟେ ଆଖୁ ରସ। ଦେଖନ୍ତୁ, 30 ଟଙ୍କା କେତେ ବଡ଼ ଗ୍ଲାସ୍ ଦେଉଛନ୍ତି। ମାନେ ୟାକୁ ପୁରା ଫୁଲ୍ ସାରିବାଟା ପସିବୁଲ୍ କି ନାହିଁ ଜାଣିନି। ଏତେ ବଡ଼ ଗ୍ଲାସ୍ 30 ଟଙ୍କା ନେଉଛନ୍ତି। ଟେଷ୍ଟ କରି ଦେଖିବା। କେତେ ଖୋଜୁ ଖୋଜୁ ଗୋଟେ ଜାଗାରେ ଡିନର ପାଇଁ ଗୋଟେ ଜିନିଷ ମିଳିଲା। ଆଇଟମଟା କ'ଣ ଏବେ ଯାଏଁ ଜଣା ନାହିଁ। ସେ ବନଉଛନ୍ତି, ଦେଖନ୍ତୁ କ'ଣ କେମିତି ପ୍ରିପେୟାର କରୁଛନ୍ତି। ଗୋଟେ ଚିକେନର ଆଇଟମଟା ଦେଖନ୍ତୁ।
नहीं। तंदूर रोटी साथ मिलेगा? कितने हैं?
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ। କାଲି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ କଣ୍ଟେଣ୍ଟ ଆସିବ, ତ ଦେଖୁଥାନ୍ତୁ ଦ ମ୍ୟାଡ୍ ଓଡ଼ିଆ ବ୍ଲଗର। ଜୟ ମାତା ଦି।